ନମସ୍କାର ଦର୍ଶକ ବନ୍ଧୁ, ମୁଁ ମୋନାଲିସା ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଜାନକାରୀ ଟିଭିକୁ। ଏବେ ଏବେ ହିଁ ଚାଷୀ ଭାଇଙ୍କ ପାଇଁ ଆସିଛି ବଡ଼ ଲାଟେଷ୍ଟ ଅପଡ଼େଟ୍ କାଳିଆ ଯୋଜନାକୁ ନେଇ। ଆପଣ ସମସ୍ତେ ଜାଣନ୍ତି କାଳିଆ ଯୋଜନାର ତୃତୀୟ କିସ୍ତି ଦିଆଯାଉଛି। ତ ବର୍ତ୍ତମାନର ସବୁଠାରୁ ବଡ଼ ଅପଡ଼େଟ୍ ହେଉଛି କାଳିଆ ଯୋଜନାରେ ବଢ଼ିଛନ୍ତି ଯୋଗ୍ୟ ହିତାଧିକାରୀ। 53 ଲକ୍ଷରୁ ପାଖାପାଖି 56.5 ଲକ୍ଷ ଚାଷୀ ଯୋଗ୍ୟ ହିତାଧିକାରୀରେ। ତା ଛଡ଼ା ଅଯୋଗ୍ୟ ହିତାଧିକାରୀଙ୍କ ସଂଖ୍ୟା ମଧ୍ୟ ବହୁ ମାତ୍ରାରେ ବଢ଼ିଛି। ଆପଣମାନେ ଯେମିତି ଜାଣିଥିବେ, 50,000 ଅଯୋଗ୍ୟ ହିତାଧିକାରୀ ଥିଲେ, କିନ୍ତୁ ତାହା ଏବେ 50,000 ନୁହେଁ, 1 ଲକ୍ଷରୁ ଉର୍ଦ୍ଧ୍ୱ ହିତାଧିକାରୀ ଏବେ ଅଯୋଗ୍ୟ ସାବ୍ୟସ୍ତ ହୋଇଛନ୍ତି। ତା ମାନେ ସେମାନଙ୍କୁ କାଳିଆ ଟଙ୍କା ଫେରସ୍ତ କରିବାକୁ ପଡ଼ିବ, ଯାହାକି ଏବେ ହିଁ କୃଷିମନ୍ତ୍ରୀ ସୂଚନା ଦେଉଛନ୍ତି ଯୋଗ୍ୟ ଓ ଅଯୋଗ୍ୟ ହିତାଧିକାରୀଙ୍କୁ ନେଇ। ତ ଆପଣମାନେ ବି ଯଦି ଏଥର ତୃତୀୟ କିସ୍ତି ପାଇନଥିବେ କିମ୍ବା ନୂଆ କୃଷକ ହୋଇଥିବେ, କାଳିଆ ଯୋଜନାରେ ସାମିଲ ହୋଇଥିବେ, ତାହେଲେ କେବେ ସୁଦ୍ଧା ସବୁ କିସ୍ତିର ଟଙ୍କା ଆପଣମାନେ ପାଇଯିବେ। ଏସବୁ ବିଷୟରେ ଜାଣିବା ପାଇଁ ନିଶ୍ଚିତ ଭାବରେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ସ୍କିପ୍ ନ କରି ଦେଖନ୍ତୁ। ଯେଉଁମାନେ ଆଜି ପ୍ରଥମ କରି ଚ୍ୟାନେଲକୁ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟିଟିକୁ ଦବାଇ ଦେଇକି ଅଲ୍ କରିଦିଅନ୍ତୁ, ଯାହାଫଳରେ କାଳିଆ ଓ ପିଏମ୍ କିଷାନ ଯୋଜନାର ସମସ୍ତ କିସ୍ତିର ଲାଟେଷ୍ଟ ଅପଡ଼େଟ୍ ବା ଇନଫର୍ମେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଭିଡ଼ିଓଟି ଭଲ ଲାଗିଲେ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦେବେ। ତେବେ ଡେରି ନକରି ଆରମ୍ଭ କରିନେବା କାଳିଆର ତୃତୀୟ କିସ୍ତି କ'ଣ ପାଇଁ ଆପଣମାନେ ଏଯାଏଁ ପାଇପାରି ନାହାନ୍ତି। ତ ଆପଣମାନେ ଶୁଣିବାକୁ ପାଉଥିବେ ଯେ ବର୍ତ୍ତମାନ ବିଧାନସଭାର ବଜେଟ୍ ସଭା ଚାଲିଛି ଆଉ କୃଷି ବଜେଟ୍ ମଧ୍ୟ ଏଥର ଆସିଛି ପୁରାପୁରି 1800 କୋଟି ଟଙ୍କା। ତା ମାନେ ପୂର୍ବବର୍ଷ 5000 କୋଟି ଟଙ୍କା ଆସିଥିବା କୃଷି ବଜେଟ୍ ଆଉ ଏ ବର୍ଷ ପାଖାପାଖି ଅଧାରୁ ବି କମ୍ ଆସିଛି। ତା ମାନେ 1800 କୋଟି ଟଙ୍କା ଏବେ ବ୍ୟୟ ବରାଦ ହୋଇଛି କୃଷି ପାଇଁ। କାରଣ କ'ଣ ନା କାଳିଆ ଯୋଜନାର ଟଙ୍କାକୁ କମେଇ ଦିଆଯାଇଛି। ଇଲେକ୍ସନ୍ ପୂର୍ବରୁ ଯେମିତି ନବୀନ ସରକାର କହିଥିଲେ କି 5000 ଟଙ୍କା ଲେଖାଏଁ ଦୁଇଟି କିସ୍ତି ଦିଆଯିବ ଖରିଫ ଫସଲ ଋତୁରେ ଏବଂ ରବି ଫସଲ ଋତୁରେ, କିନ୍ତୁ ତାପରେ ପୁଣି ଆଉ ଥରେ ଘୋଷଣା କଲେ ଯେ କ୍ଷମତାକୁ ଆସିଲେ ଏକାଥରକେ ଦୁଇଟି କିସ୍ତି ଦିଆଯିବ, ତା ମାନେ 10,000 ଟଙ୍କା ଦିଆଯିବ। ଆଉ ନିର୍ବାଚନ ପୂର୍ବରୁ ପାଖାପାଖି 51 ଲକ୍ଷ ଯୋଗ୍ୟ କୃଷିକୁ କାଳିଆ ଟଙ୍କା ଦିଆଯାଇଥିଲା, ଯାହାକି ସରକାର ଘୋଷଣା କରିଛନ୍ତି। ଇଲେକ୍ସନ୍ ପରେ ପରେ ଆଉ କାଳିଆ ଟଙ୍କା ମିଳିଲା ନାହିଁ। ଦ୍ୱିତୀୟ କିସ୍ତି କିଛି କୃଷକ ହିତାଧିକାରୀଙ୍କୁ ମିଳିଲା। ତ ଏହି ପ୍ରସଙ୍ଗକୁ ନେଇ ବିରୋଧୀ ଦଳର ନେତା ମଧ୍ୟ କହୁଛନ୍ତି କି ନିର୍ବାଚନର ବୈତରଣୀ ପାର ହେବା ପାଇଁ ଓଡ଼ିଶା ସରକାର କାଳିଆ ଯୋଜନା ନାଁରେ ଟଙ୍କା ବାଣ୍ଟିଲେ ଭୋଟ ହାତେଇବା ପାଇଁ, ଆଉ ଯେତେବେଳେ ନିର୍ବାଚନ ସରିଗଲା କୃଷକକୁ ଭୁଲିଗଲେ ଆଉ ଟଙ୍କା ଦେଲେ ନାହିଁ, ଆଉ କାଳିଆ ଯୋଜନାକୁ ମ୍ୟୁଚୁଆଲ କରିଦେଲେ ପିଏମ୍ କିଷାନ ଯୋଜନାରେ। ତ ବର୍ତ୍ତମାନ ପିଏମ୍ କିଷାନ ଯୋଜନାରେ 6000 ଟଙ୍କା, କାଳିଆର 10,000 ଟଙ୍କାକୁ କମେଇକି 4000 କରିଦେଲେ। 6000 4000 ମିଶେଇ କରି 10,000 ଟଙ୍କା ମିଳିବ ବୋଲି ସରକାର ଘୋଷଣା କଲେ। ତ ଏସବୁ ଯାହା ବି ହେଉ, ଆପଣଙ୍କୁ ଏଇ କିଛି ଦିନ ହେବ ତୃତୀୟ କିସ୍ତି ଟଙ୍କା ଦିଆଯାଉଛି, ଆପଣ ସମସ୍ତେ ଜାଣିଥିବେ। ଯେତେବେଳେ ଏହି ତୃତୀୟ କିସ୍ତି ଟଙ୍କା କୃଷକକୁ ଦିଆଗଲା, ସେତେବେଳେ ଆନାଉନ୍ସ କରାଗଲା କି ଏଥର 53 ଲକ୍ଷରୁ ଉର୍ଦ୍ଧ୍ୱ କୃଷକ ଯୋଗ୍ୟ ହିତାଧିକାରୀଙ୍କୁ କାଳିଆ ଯୋଜନାର କିସ୍ତି ଟଙ୍କା ମିଳିବ। ଆଉ ବର୍ତ୍ତମାନ ମଧ୍ୟ ତୃତୀୟ କିସ୍ତି ଟଙ୍କା ଡିବିଟି ମାଧ୍ୟମରେ କୃଷକ ହିତାଧିକାରୀ ବ୍ୟାଙ୍କ ଆକାଉଣ୍ଟକୁ ପଇସା ଟ୍ରାନ୍ସଫର କରାଯାଉଛି 1000 ଟଙ୍କା ଲେଖାଏଁ। ଆଉ ଏଥର ମଧ୍ୟ କିଛି ନୂଆ ହିତାଧିକାରୀ ସାମିଲ ହୋଇଛନ୍ତି। 51 ଲକ୍ଷରୁ 53 ଲକ୍ଷ ହିତାଧିକାରୀ ହେଉଛନ୍ତି। ଆଉ ମଧ୍ୟ ବିଧାନସଭାରେ କୃଷିମନ୍ତ୍ରୀ କହିଛନ୍ତି ଯେ ବର୍ତ୍ତମାନ ଅଯୋଗ୍ୟ ହିତାଧିକାରୀ 50,000ରୁ ବୃଦ୍ଧି ପାଇ ହୋଇଛନ୍ତି 1 ଲକ୍ଷ, ଯେଉଁମାନେ କି ପଇସା ପାଇବା କଥା ନୁହଁ ସେମାନଙ୍କୁ ପଇସା ଦିଆଯାଇଛି। ଓ ମଝିରେ ନୋଟିସ୍ ମଧ୍ୟ ଆସିଥିଲା ଯେ ପଇସା ଫେରାଇବା ପାଇଁ, କିନ୍ତୁ ଏହା ଏବେ କରୋନା ପାଇଁ ସ୍ଥଗିତ କରାଯାଇଛି। ଆଗକୁ ଏହି କାଳିଆ ଟଙ୍କା ଫେରାଇବାକୁ ପଡ଼ିବ କି ନାହିଁ, ଆଉ କିଛି ଦିନ ପରେ ତାହାର ଅପଡ଼େଟ୍ ଆସିଯିବ। ତ ଏହି ଅପଡ଼େଟ୍ଟି ଆସିଲେ ଆପଣମାନେ ନିହାତି ଭାବରେ ଆମ ଚ୍ୟାନେଲ୍ ମାଧ୍ୟମରେ ନୋଟିଫିକେସନ୍ଟି ପାଇଯିବେ। ତା ଛଡ଼ା ବର୍ତ୍ତମାନ କେଉଁମାନଙ୍କର ନାମ କାଳିଆ ଯୋଜନା ଲିଷ୍ଟରେ ଅଛି ଓ କେଉଁ କେଉଁ କିସ୍ତି ଟଙ୍କା ଆପଣମାନଙ୍କୁ ମିଳିଛି ଓ ମିଳିନାହିଁ, ନିହାତି ଭାବରେ କମେଣ୍ଟ କରି ଜଣାଇବେ, ଯାହାଦ୍ୱାରା ଜଣାପଡ଼ିବ ଯେ କେତେ କୃଷି ଏପର୍ଯ୍ୟନ୍ତ ଟଙ୍କା ପାଇପାରି ନାହାନ୍ତି ଓ କେଉଁମାନେ ପାଇଛନ୍ତି। ତ ଦର୍ଶକ ବନ୍ଧୁ, ଭିଡ଼ିଓଟି ଭଲ ଲାଗିଥିଲେ ନିହାତି ଭାବରେ ଗୋଟେ ଲାଇକ୍ କରିଦେବେ ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଏବଂ ତା ସହିତ ଓଡ଼ିଶାର ସମସ୍ତ କୃଷି ଭାଇଙ୍କୁ ଏହି ଭିଡ଼ିଓଟି ସେୟାର କରନ୍ତୁ, ଯାହାଦ୍ୱାରା ସେମାନେ ବି ଜାଣିପାରିବେ କ'ଣ ପାଇଁ ସେମାନଙ୍କୁ ତୃତୀୟ କିସ୍ତି ଟଙ୍କା ମିଳିପାରି ନାହିଁ। ତ ଭିଡ଼ିଓଟି ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।